ରାସ୍ତା କଡ଼ରେ ବୁଲୁଥାଏ ପାଗଳଟାଏ। ପାଗଳଟା ଏଣେ ତେଣେ ଘୂରି ବୁଲୁଥାଏ। କେତେବେଳେ କାଗଜ ଗୋଟେଇ ଖାଇ ଦେଉଥାଏ ତ କେବେ କେବେ ପତର, କେବେ କେବେ ଗଛରୁ ଫଳମୂଳ ଛିଣ୍ଡେଇ ଖାଇ ଦେଉଥାଏ ତ କେବେ କେବେ ଯାହା ରାସ୍ତାରେ ପଡ଼ୁଥାଏ ଉଡ଼େଇ ଦେଉଥାଏ। ବାଲି ଉଡ଼େଇ ଦେଇକି ଦେହ ସାରା ବୋଳି ହେଇଯାଉଥାଏ ତ ବାଲିରେ ଗଡ଼ି ପଡ଼ୁଥାଏ। କେବେ କେବେ ପାଣିରେ ଡୁବି ମାରି ଉଠି ଯାଉଥାଏ। କେବେ କେବେ ହସି ହସି ପୁରା ଚଉଦିଗ କମ୍ପେଇ ଦେଉଥାଏ। କେବେ କେବେ ତା ଲୁହରେ ଫାଟି ପଡ଼ୁଥାଏ ସେ ଜାଗା। ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହୁଅନ୍ତି, ଏ ପାଗଳଟେ କି ଏମିତି ଅଜବ ବ୍ୟବହାର କ'ଣ ପାଇଁ କରୁଛି, କାହିଁକି ହେଲା ସେ ପାଗଳ? ଅନେକ ପ୍ରଶ୍ନ ଅନେକଙ୍କ ମନରେ, କିନ୍ତୁ କେହି ଉତ୍ତର ଦେଇପାରୁନଥାନ୍ତି। ପାଗଳ ହେଇ ସେ ଏଣେ ତେଣେ ଘୂରି ବୁଲୁଥାଏ। ଦେହରେ ଛିଣ୍ଡା କପଡ଼ା, ମୁଣ୍ଡରେ ଜଟ ଏତେ ଲମ୍ବା ଲମ୍ବା ଓହଳି ପଡ଼ିଥାଏ, ଆଖିରେ ଆଖି ଲେଞ୍ଜରା, ଦେହ ହାତ ଅଳିଆ ଅପରିଷ୍କାରରେ ଡୁବି ଯାଇଥାଏ, ହାତରେ ଏତେ ବଡ଼ ବଡ଼ ନଖ, ନଖରେ ଅତି ଅପରିଚ୍ଛନ୍ନ ଦେଖାଯାଉଥାଏ ସେ। ଦି ହାତରେ ଅଇଁଠା କରି ଖାଇ ଦେଉଥାଏ ଯାହା ପଡ଼ିଥାଏ। କେହି କେହି ତାକୁ ଦେଇ ଦେଉଥାନ୍ତି ଖାଇବା ପାଇଁ। କେବେ କେବେ ହୋଟେଲ ପାଖରେ ଠିଆ ହୋଇ ମାଗି ବୁଲେ ତ କେବେ କେବେ ଭୋଜି ଭାତରେ ଅଇଁଠା ପତ୍ର ଚାଟି ଖାଇଦିଏ। ଭାରି ଅଜବ ତାର ବ୍ୟବହାର ଆଚରଣ। ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକି ପାଗଳ ହେଲା ତା କାରଣ କେହି ଖୋଜି ବୁଲି ପାରନ୍ତିନି। କାହାର ବି ଏତେ ଇଣ୍ଟରେଷ୍ଟ ନଥାଏ ତାର ଉତ୍ତର ଖୋଜିବା ପାଇଁ। ଏମିତି କିଛି ଦିନ ବିତି ଯାଇଛି। ପାଗଳ ଏବେ ବୁଢ଼ା ହେବା ଅବସ୍ଥାରେ ରାସ୍ତାରେ ଯାଉଥାଏ ଯାଉଥାଏ, ହଠାତ୍ ଗୋଟେ ଜାଗାରେ ବସି ପଡ଼ିଲା। କେଜାଣି କାହିଁକି ତା ମନ ହେଲା ବସିବା ପାଇଁ। ବସି ପଡ଼ିଛି, ଦେଖିଲା ବୁଦା ପାଖରେ କପଡ଼ାରେ ଘୋଡ଼ି ହେଇ ଗୋଟେ ଛୋଟ ଛୁଆଟେ ପଡ଼ିଛି। କୁଆଁ କୁଆଁ ରବରେ କମ୍ପେଇ ଦେଉଥାଏ ଚାରିଦିଗ। ପାଗଳଟି ସେ ଛୁଆଟିକୁ ଯାଇ ଧରି ପକେଇଲା। ବହୁତ ଗେଲା କଲା ତାକୁ। ତା ଦେହରୁ କପଡ଼ା ଖୋଲିଦେଇ ଦେଖିଲା ଛୋଟ ପୁଅଟିଏ, କୁନି ପୁଅଟିଏ। ତାକୁ ସେ କୁଣ୍ଢେଇ ଧରି ବହୁତ କାନ୍ଦିଲା ଆଉ ନେଇକିରି ଗଲା ଯେଉଁଠି ରୁହେ ସେଇ ଜାଗାକୁ। ଗଛ ପାଖରେ ଛୋଟ କୁଡ଼ିଆଟିଏ କରିଛି, ସେଇଠି ସେ ରୁହେ। ତାରି ଭିତରେ ନେଇ ଶୁଆଇ ଦେଲା ଛୁଆଟିକୁ। କେଜାଣି କାହିଁକି ତାର ଅଜବ ବ୍ୟବହାର ସେଦିନ ଭାରି ଅଜବ ଜଣାପଡ଼ୁଥାଏ। ଧାଇଁ ଧାଇଁ ଗଲା କ୍ଷୀର ଟିକେ ମାଗି ଆଣିବ ବୋଲି କାହା ପାଖରୁ। ବହୁତ ମାଗିଲା ସମସ୍ତିଙ୍କି, କେହି କିନ୍ତୁ ଦେଲେନି। ସେ କିନ୍ତୁ ଛାଡ଼ିବାର ଲୋକ ନୁହେଁ। ଗାଈଟିଏ ବୁଲୁଥିଲା, ତା ପାଖରୁ ଦୁଇଁକିରି ଟିକେ କ୍ଷୀର ଆଣିଦେଲା, ଛୁଆଟିକୁ ପିଏଇ ଦେଲା। ସିଏ ଛୁଆଟି ପିଇଦେଲା ସବୁ କ୍ଷୀର ତକ। ସତେ ଯେମିତି ଅନେକ ବେଳୁ ଭୋକରେ ଥିଲା ଛୁଆଟି। ପାଗଳ ହାତରୁ କ୍ଷୀର ପିଇ ଦେଇ ଚୁପ୍ କିନା ଶୋଇପଡ଼ିଲା ଛୁଆଟି। ଧୀରେ ଧୀରେ ସେ ଛୁଆଟିକୁ ସେ ପାଖରେ ରଖିଲା, ତାର ସବୁ କାମ କଲା, ଖାଇବାକୁ ଦେଲା। ଧୀରେ ଧୀରେ ସେ ଛୁଆଟିକୁ ବଡ଼ କରେଇଲା। ଛୁଆଟିର ନାଁ ହେଇଗଲା ପାଗଳ ପୁଅ। କେହି ତାକୁ କୌଣସି ନାଁ ଧରି ଡାକିଲେନି, ଡାକନ୍ତି ପାଗଳ ପୁଅ। ଧୀରେ ଧୀରେ ପାଗଳ ପୁଅ ବଡ଼ ହେଲା। ଏବେ ସେ ବଡ଼ ହେଲାଣି, 8 ବର୍ଷର ହେଇଗଲାଣି। ପାଗଳ ଛୋଟ ମୋଟ କିଛି କିଛି କାମ କରି କିଛି ରୋଜଗାର କରି ଆଣେ, ଆଉ ଦୁଇ ଜଣ ଯାକ ଚଳନ୍ତି। ପାଗଳର ଇଚ୍ଛା ପୁଅଟିକୁ ପାଠ ପଢ଼େଇବ। କେଉଁଠି ପଢ଼ିବ ବା ସେ ପାଠ? ପାଗଳଟି ପୁଅଟିକୁ ନେଇ ସ୍କୁଲ ପାଖରେ ଠିଆ ହୁଏ। ସ୍କୁଲରେ ପିଲାମାନେ ପାଠ ପଢ଼ୁଥାନ୍ତି, ସେଇଠି ସେ ଦେଖେ, ଆସେ। ଏମିତି କିଛି ଦିନ ସେ ଯାଇ ସ୍କୁଲ ପାଖରେ ଠିଆ ହୁଏ, କିନ୍ତୁ କାହାକୁ ସାହସ କରି କିଛି କହିପାରେନି। କେବେ କେବେ କେତେଜଣ ଶିକ୍ଷକଙ୍କୁ ସେ ଅନୁରୋଧ କରିଛି, କିନ୍ତୁ ତାର କିଛି ସୁଫଳ ମିଳିପାରିନି ତାକୁ। ଦିନେ ସ୍କୁଲ ପାଖରେ ଛୁଆଟିକୁ ଧରି ଠିଆ ହେଇଥାଏ। ଗୋଟେ ଶିକ୍ଷକଟିଏ ତା ପାଖକୁ ଆସିଲେ, କହିଲେ, କ'ଣ ହେଲା? ପାଗଳଟି ତାଙ୍କ ଗୋଡ଼ ଧରି କହିଲା, ମୋ ପୁଅକୁ ଟିକେ ପାଠ ପଢ଼େଇ ଦିଅନ୍ତୁ ଆଜ୍ଞା। ଶିକ୍ଷକ ଜଣକ ଛୁଆଟିର ସ୍କୁଲରେ ନାଁ ଲେଖେଇ ଦେଲେ ଆଉ ସେ ପାଠ ପଢ଼ିଲା। ଧୀରେ ଧୀରେ ପାଗଳ ଛୁଆଟିକୁ ଦେଖି ଦେଖି ଧୀରେ ଧୀରେ ତା ପାଗଳ ଅବସ୍ଥା ଭଲ ହେବାକୁ ଲାଗିଲା। ସେ ଏବେ ଭଲ ହେଇଗଲାଣି। ଆଉ ଛୁଆଟି ବି ଟିକେ ଟିକେ ପାଠ ପଢ଼ି ଧୀରେ ଧୀରେ ବଡ଼ ହେଲାଣି। ମନ ଲଗେଇ ପାଠ ପଢ଼ିଛି ସେ, ବହୁତ ଭଲ ପାଠ ପଢ଼ିଛି। ପାଗଳ ପୁଅ ପାଗଳ ପୁଅ ସମସ୍ତେ ଯିଏ କହୁଥିଲେ, ଏବେ ତା ନାଁ ଧରି ଡାକୁଛନ୍ତି। କିନ୍ତୁ ପ୍ରକୃତରେ ଏତେ ସୁନ୍ଦର ପାଠ ପଢ଼ିବ ବୋଲି କେହି ବିଶ୍ୱାସ କରିନଥିଲେ। ପାଗଳ ବି ଆଉ ପାଗଳ ହେଇନାହିଁ, ଧୀରେ ଧୀରେ ଭଲ ହେଲାଣି। ତାର ବହୁତ ଚିନ୍ତା ପୁଅ ଲାଗି, କେମିତି ମନ ଲଗେଇ କାମ କରିବ, ଅଧିକା ରୋଜଗାର କରିବ, ପୁଅକୁ ଭଲ ମଣିଷଟିଏ କରେଇବ, ତା ଗୋଡ଼ରେ ତାକୁ ଠିଆ କରେଇବ। ସେ ଆଉ ପାଗଳ ହେଉନି, କାମଧନ୍ଦାରେ ମୁଣ୍ଡ ଦେଉଛି ଆଉ ପୁଅ ପାଇଁ ଯାହା ଦରକାର ସବୁ ଯୋଗେଇ ଦେଉଛି। ପୁଅଟି ବଡ଼ ହେଇ ମନ ଲଗେଇ ପାଠ ପଢ଼ିଛି ଆଉ ସ୍କୁଲରେ ଟପର୍ ହେଇଛି। ସରକାର ତାକୁ ସ୍କଲାରସିପ୍ ଦେଇ ପାଠ ପଢ଼େଇଛନ୍ତି। ଏବେ ସେ ବହୁତ ବଡ଼ ହେଇଗଲାଣି, ଚାକିରି ବାକିରି କଲାଣି, କଲେକ୍ଟର ହେଇଛି, କେତେ ଗାଡ଼ି ଘର ସବୁ ତିଆରି କରିଛି, ଆଣିଛି। ଏବେ ବାପ ପୁଅ ଦୁହେଁ ବହୁତ ଭଲରେ ରହୁଛନ୍ତି। ପାଗଳର ଦୁଃଖ ଦୂର ହେଇଛି। ଅନାଥ ପୁଅଟି ବାପାର ସ୍ନେହ ମମତା ପାଇଛି। ବାପ ପୁଅ ଦୁହେଁ ଏବେ ବହୁତ ଖୁସି। ସତରେ ଏ କାହାଣୀରୁ ଆମେ ଶିଖିଲେ, ପ୍ରକୃତରେ ଭଗବାନ କାହାକୁ ନେଇ କେଉଁଠି ପହଞ୍ଚେଇବେ କିଏ ଜାଣେ, କାହା ଭାଗ୍ୟ କେତେବେଳେ ବଦଳିଯିବ କିଏ ଜାଣେ। ସମୟର ଚକ ଘୁରୁଛି ତା ବାଟରେ, ଆମେ ସମସ୍ତେ ଘୁରୁଛେ। କେତେବେଳେ ଭଲ ଅଛି ତ କେତେବେଳେ ମନ୍ଦ, ସୁଖ ଦୁଃଖ, ଦୁଃଖ କଷ୍ଟ, ଏଇ ତ ଜୀବନ। ହସ ଅଛି ତ ଦୁଃଖ ବି ଅଛି। ସବୁକୁ ନେଇ ଚାଲିପାରିଲେ ହିଁ ଜୀବନ ସୁଖମୟ ହେଇଥାଏ। ଦୁନିଆରେ ସୁଖ ଦୁଃଖକୁ ନେଇ ଚାଲିବାକୁ ପଡ଼େ। ଖାଲ ଢିପପୂର୍ଣ୍ଣ କଣ୍ଟକମୟପୂର୍ଣ୍ଣ ରାସ୍ତା। ସବୁବେଳେ ଫୁଲ ଥିବ ନା କଣ୍ଟା ଥିବ? ତେଣୁ ସବୁକୁ ବୁଝି ବିଚାରି ରାସ୍ତାରେ ପାଦ ଥୋଇ ଆଗକୁ ଆଗକୁ ମାଡ଼ିଯିବା ଜରୁରୀ। ଏ ଗଳ୍ପ ଆମକୁ ବହୁତ କିଛି ଶିକ୍ଷା ଦେଲା। ଏ ଦୁନିଆରେ ମାନବିକତା ମରିଯାଇନି, ମାନବିକତା ରହିଛି। ପାଗଳଟିଏ ହେଲେ ମଧ୍ୟ ଛୋଟ ପୁଅଟିକୁ ବୁଦା ପାଖରୁ ନେଇ କେତେ ବଡ଼ କରି ଶେଷକୁ ମଣିଷଟିଏ ପରି ମଣିଷଟିଏ କରିପାରିଛି। ନଚେତ୍ ସେ ବୁଦା ପାଖରେ କେଉଁ ପଶୁଜନ୍ତୁର ଶିକାର ହେଇଥାନ୍ତା କିଏ ଜାଣେ। କିନ୍ତୁ ପାଗଳଟି ଛୋଟ ଛୁଆଟିକୁ ନିଜର ପୁଅ ଭଳି ପାଳି କେତେ ଯତ୍ନର ସହିତ ବଡ଼ କରି ମଣିଷଟିଏ ପରି ମଣିଷ କରିପାରିଲା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।